ସିନେ ଜଗତରେ ତ ନିଶ୍ଚିନ୍ତ ଭାବରେ ଗୋଟିଏ ଅପୂରଣୀୟ କ୍ଷତି। ଆପଣ ଆସିଲେ ଆଜି ସକାଳୁ ମଧ୍ୟ ତାଙ୍କ ପରିବାରକୁ ଭେଟିଛନ୍ତି, କହିବା ପାଇଁ ଚାହିଁବେ ଏବଂ ସ୍ମୃତିରେ ଆପଣଙ୍କ ସହିତ କିଛି ରହିଛି?
ଯିବା। ପ୍ରଜ୍ଞା ବାବୁ, ଆଜି ଉତ୍ତମ ମହାନ୍ତି ନାହାନ୍ତି ଆମ ଗହଣରେ ସତ, କିନ୍ତୁ ତାଙ୍କର ଯୋଉ ଅଭିନୟ ଜଗତ।
ମୁରବୀହୀନ ହେଇଯାଇଛି ପରିବାର, ପରିବାର ଉପରୁ ମୁଣ୍ଡ ଉପରୁ ହାତ ଉଠି ଯାଇଛି।
ଉତ୍ତମ ଭାଇ ହେଉଛନ୍ତି ଆମର ପରିବାରର ଜଣେ ବରିଷ୍ଠ ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଉତ୍ତମ ଭାଇଙ୍କ ସହିତ ଆମର ଅନେକ ସ୍ମୃତି କ'ଣ, ବହୁତ ପ୍ରକାର। ଆମେ ତାଙ୍କରି ଘରେ ଯେତେବେଳେ ସୁଟିଂ କରୁଥିଲୁ, ବହୁତ ପ୍ରକାର ଅନୁଭୂତି ତ ତାକୁ କହିବିନି, ତାକୁ କହିବି ଗୋଟେ ପରିବାରର କଥା। ଉତ୍ତମ ଭାଇ ବ୍ୟକ୍ତିଗତ ଭାବରେ ଜଣେ ବହୁତ ଭଲ ମଣିଷ, ମାନବିକତା ପୂର୍ଣ୍ଣ ମଣିଷ, ଯାହାଙ୍କ ଭିତରେ ତାଙ୍କ ପୁଅକୁ ସେ ଯେତିକି ଭଲ ପାଆନ୍ତି, ଆମମାନଙ୍କୁ ମଧ୍ୟ ସେତିକି ଶ୍ରଦ୍ଧା ସ୍ନେହ ସବୁବେଳେ ଦିଅନ୍ତି। ସବୁବେଳେ ସେ ମାନେ କେୟାରିଂ ମଣିଷ, ଯତ୍ନ ନିଅନ୍ତି, ତୁ ଖାଇଲୁଣି କି ନାହିଁ, ତୁମେମାନେ କ'ଣ ଠିକ୍ ସେ କାମ ଚାଲିଛି କି ନାହିଁ, ବହୁତ ସବୁବେଳେ ସେ ଆକଟ କରନ୍ତି। ତେଣୁ ସେ ଆମ ମାନେ ସିନେମା ଜଗତର ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ ଉତ୍ତମ ଭାଇ।
ଆଜି ଘରକୁ ଯାଇଥିଲେ, ଘରେ ସବୁ କିଏ କିଏ ଅଛନ୍ତି?
ଟିକି ଅପା ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି, ସମସ୍ତେ ଅଛନ୍ତି ଘରେ।
ଶେଷ ଥର ପାଇଁ ଉତ୍ତମ ମହାନ୍ତିଙ୍କ ସହିତ କେବେ ଦେଖା ହେଇଥିଲା, କ'ଣ କଥା ହେଇଥିଲେ?
ଉତ୍ତମ ଭାଇଙ୍କ ସହିତ ମୁଁ ଥରେ ସୁଟିଂ ବେଳେ ରାତି 10ଟାରୁ 11ଟା ଯାଏଁ ଗପିଛି। କିନ୍ତୁ ଉତ୍ତମ ଭାଇ ତାଙ୍କ କଥା ସେ ବହୁତ ଜୋକ୍ କରନ୍ତି, ମାନେ ଏତେ ମଜା କରନ୍ତି, ଆପଣମାନେ କେହି ଜାଣିପାରିବେ ନାହିଁ। କେତେବେଳେ ସେ ମନ ଦୁଃଖ କରେଇବେନି। ସିଏ ସିରିୟସଲି କହୁଥିବେ, କିନ୍ତୁ ତୁମକୁ ହସ ମାଡ଼ିବ। ତେଣୁ ଅନ୍ତରରୁ ସେ ବହୁତ ସୁନ୍ଦର ମଣିଷ। ସିଏ ତାଙ୍କର ମୁଁ ପିଲାବେଳୁ ଯେତିକି ଅଭିନୟ ଦେଖିଛି, ରାମାୟଣ ଓଡ଼ିଆ ସିନେମାରେ ଦେଖିଛି, ତାଙ୍କର ରାମଚନ୍ଦ୍ର ଭୂମିକାରେ, କୃଷ୍ଣ ଭୂମିକାରେ ଦେଖିଛି, ସାଲବେଗଙ୍କ ଭୂମିକାରେ ଦେଖିଛି, ଅନେକ ଭୂମିକାରେ। ଆମର ଦଣ୍ଡାବାଳୁଙ୍ଗା ସିନେମାରେ ତାଙ୍କର ତ ଅଭିନୟ ସୁପରହିଟ୍ ଥିଲା। ସବୁ ସିନେମାରେ ପିଲାବେଳୁ ଆମେ ତାଙ୍କୁ ଦେଖି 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 ଆଜି ଆମେ ଏ ସିନେମା ଜଗତରେ ବା ଟିଭି ଜଗତରେ ପାଦ ଦେଇଛୁ। ଜୟ ଜଗନ୍ନାଥ।